ଜୟପୁରରେ ପୁଣି ଠିକା ସଂସ୍ଥାର ମନମାନି। ଦରମା ନ ପାଇ ଆନ୍ଦୋଳନରେ ସଫେଇ କର୍ମଚାରୀ। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ସହର। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନତାଙ୍କ ସହ ସଫେଇ କର୍ମଚାରୀଙ୍କ ଦାବି। ଜୟପୁର ପୌରପାଳିକା ଅଞ୍ଚଳରେ ବର୍ତ୍ତମାନ ପରିମଳ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ସମସ୍ତ ୱାର୍ଡରେ ଆସନ୍ତା 24 ଘଣ୍ଟା ଧରି ଅଳିଆ ପଡ଼ି ରହିଛି, ଯାହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପରିମଳ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ଦରମା ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାକୁ ନେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ସହର ସାରା ବର୍ତ୍ତମାନ ଅଳିଆ ଗଦା ହୋଇପଡ଼ିଛି। ସବୁଠୁ ବଡ଼ କଥା କି ବର୍ତ୍ତମାନ ଏହି ଠିକା ସଂସ୍ଥାର ମନମାନି ଲାଗି ବାରମ୍ବାର ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଜୟପୁର ପୌରପାଳିକାରେ ସର୍ବମୋଟ 350ରୁ ଅଧିକା ସଫେଇ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ଆଜିକି 2 ମାସ ହେବ ଲକ୍ଷ ଲକ୍ଷ ଟଙ୍କା ଦରମା ବକେୟା ରହିଥିବା କଥା ଜଣାପଡ଼ିଛି। ଆଗକୁ ଦୀପାବଳି ରହିଥିବାରୁ ବର୍ତ୍ତମାନ ମାସିକ 12,000 ବେତନ ପାଇଥିବା କର୍ମଚାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ମୁଁ ମ୍ୟୁନିସିପାଲିଟି ପୌରପାଳିକାରେ କାମ କରୁଛି ଆଜିକୁ 7 ବର୍ଷ ହେଲା। ସଫେଇ କାମ ଷ୍ଟ୍ରାଇକ୍ ହେଇକି ଯେ ଆମେ ଗଲା ମାସରେ ଦରମା ଏପର୍ଯ୍ୟନ୍ତ ପାଇନୁ। ଆଜିକୁ 17 ତାରିଖ ହେଲାଣି। ଆଗକୁ ଦୀପାବଳି ପର୍ବ ଆସୁଛି। ସମସ୍ତ ଏଠି ନଥିବା ଲୋକମାନଙ୍କ ଅଛୁ। ପଇସା ନଦେଲେ ଆମେ କେମିତି କାମ କରିବୁ? ଗୋଟେ ମାସ ହିଁ ଦରମା ମିଳୁନି ସାର୍। ଆକାଉଣ୍ଟ ଅଛି, IPF account ଅଛି, ଆକାଉଣ୍ଟ ଆସୁନି। ମେସେଜ 6 ମାସ ହେଲା ଆସୁନି। ସେଟା ଆମେ କହିପାରୁନି। ଜମା କରୁଥିଲେ ତ ମେସେଜ ଆସିଥାନ୍ତା ସାର୍। ମେସେଜ ଜମା କରୁନି ତ ମେସେଜ ଆସୁନି ନା। ସେ ଯେତେବେଳେ ପଇସା ବାନ୍ଧିବ EPFରେ, ସେତେବେଳେ ମେସେଜ ଆସୁଥିଲା ଆମକୁ ଏତିକି ପଇସା ମିଳୁଥିଲା, ସେତିକି ପଇସା ଆସିକି 6 ମାସ ହେଲା ଆସୁନି। ବର୍ଷ ଆମେ ଜଣେଇନୁ କେବେ। ଆମର ଦାବି ହେଲା କ'ଣ, ଆମକୁ ଦରମା ଠିକ୍ ଦରମା ତ ଆମକୁ ପ୍ରତି ମାସର 20, 25, 22 ଏମିତି ଦେଉଛନ୍ତି। କେଉଁ ମାସରେ ବି ଜଲ୍ଦି ମିଳୁନି।
ଅନ୍ୟପଟେ ଦେଖିବାକୁ ଗଲେ କିଛିଦିନ ହେବ ଅଦିନିଆ ବର୍ଷା ଯୋଗୁଁ ରାସ୍ତାଘାଟରୁ ଉଠି ନଥିବା ସେହି ଅଳିଆରେ ପାଣି ପଡ଼ିବା ଫଳରେ ଗନ୍ଧ ସୃଷ୍ଟି ହେଉଛି, ଯାହାକୁ ନେଇ ଲୋକମାନଙ୍କ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସବୁଠାରୁ ବଡ଼ ଦୁଃଖର କଥା କି ଜୟପୁର ସହରର ସ୍ଥାନେ ସ୍ଥାନେ ବର୍ତ୍ତମାନ ଏହି ଅସ୍ଥାୟୀ ଅଳିଆ ଗଦା ପଶୁ ଜନ୍ତୁଙ୍କ ଜୀବନକୁ ବିପଦରେ ପକାଇଛି। ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସାଧାରଣ ଜନତା। ତେବେ ଏହି ଘଟଣାକୁ ଠିକା ସଂସ୍ଥା କର୍ମଚାରୀମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ମୌଖିକ ଭାବେ କହିଛନ୍ତି କି ପୌରପାଳିକା ତରଫରୁ ବିଲ୍ ମିଳିବାରେ ବିଳମ୍ବ ହେବା ହେତୁ କର୍ମଚାରୀଙ୍କ ବେତନ ଦେବାରେ ବିଳମ୍ବ ହେଉଛି, ଯାହାକୁ ନେଇ ପୌରପାଳିକା ପୌରାଧ୍ୟକ୍ଷ କହିଛନ୍ତି କି ପୌର ପ୍ରଶାସନ ତରଫରୁ ଠିକା ସଂସ୍ଥା ସାଙ୍ଗରେ ସଫେଇ ବାବଦକୁ ନିର୍ଦ୍ଧାରିତ ଟଙ୍କା ଦେବାର ବ୍ୟବସ୍ଥାକୁ ପ୍ରତି 3 ମାସରେ ପୈଠ କରାଯାଏ ଓ ଏହାରି ଭିତରେ ବେତନ ଦେବାର ଦାୟିତ୍ୱ ଠିକା ସଂସ୍ଥାର। କିନ୍ତୁ ଠିକା ସଂସ୍ଥା ନିଜର ଦୋଷ ତ୍ରୁଟି ଲୁଚାଇବାକୁ ଯାଇ ମିଥ୍ୟା ଅଭିଯୋଗ ଆଣୁଛି।
ସଫେଇ କର୍ମଚାରୀମାନେ ଯେଉଁମାନେ ଅଛି, ଆମ ସାନିଟାଇଜର ଗାଡ଼ିର ଡ୍ରାଇଭର ଆଉ ହେଲ୍ପର ଷ୍ଟାଫ୍, ଏମାନେ ଗୋଟେ ଆନ୍ଦୋଳନ ପାଇଁ କିଛି ଗୋଟେ ମାନେ ସେମାନଙ୍କ ଭିତରେ ଆଲୋଚନା କରୁଛନ୍ତି, ଯାହାଦ୍ୱାରା ଆମର ୱାର୍ଡ଼ରେ, ଆମର ସାହିରେ ପରିମଳ ବ୍ୟବସ୍ଥା ପଡ଼ିଯିବ। ଯେହେତୁ ଧର୍ମ ମାସ ଚାଲିଛି, ଅଳିଆ ଆବର୍ଜନା ପ୍ରତିପୂର୍ଣ୍ଣ ହେଇ ଭର୍ତ୍ତି ହେଇ ରହିବ, ଗନ୍ଧ ହେବ, ଅପରିଷ୍କାର ହେବ। ସେଥିରେ ଆମର ସାହି ବାସିନ୍ଦା ଧର୍ମ ମାସରେ ମାନେ ବିରକ୍ତି ପ୍ରକାଶ କରିବେ, ଯାହାଦ୍ୱାରା ସାହି ବାସିନ୍ଦାମାନେ ବାଧ୍ୟ ହୋଇକରି କିଛି ଆର ଗୋଟେ ମାନେ ରାସ୍ତା ବାହାର କରିବା ପାଇଁ ପ୍ରଶାସନ ପାଖରୁ ଦ୍ୱାରସ୍ଥ ହେବେ। ଏହା କହୁଛି, କାରଣ ଏମାନଙ୍କର ଯେଉଁ ଅସୁବିଧା ଅଛି, ଏମାନେ ପ୍ରାପ୍ୟ ପାଇନାହାନ୍ତି। ଆଉ ପର୍ବପର୍ବାଣୀ ଏଇ ଦଶହରା ସବୁ ଗଲାଣି, ଏମାନେ ତାଙ୍କ ପ୍ରାପ୍ୟ ପାଇନାହାନ୍ତି। ତାର ପ୍ରାପ୍ୟକୁ ଯଥାଶୀଘ୍ର ଯଦି ସେମାନଙ୍କୁ ହସ୍ତାନ୍ତର କରାଯାଏ, ତାହେଲେ ସେମାନେ ବି ଖୁସି ହେବେ ପ୍ରଶାସନ ପାଇଁ, ଆଉ ଆମେ ମଧ୍ୟ ସାହି ବାସିନ୍ଦା ହିସାବରେ ମଧ୍ୟ ଖୁସି ହେବୁ।
କହିବା ପାଇଁ ଚାହୁଁଛି ଯେ ଜୟପୁର ମ୍ୟୁନିସିପାଲିଟିର ଏଜେନ୍ସିର ପେମେଣ୍ଟ, ଏଜେନ୍ସି ୱାର୍କର୍ସ ମାନଙ୍କର ପେମେଣ୍ଟ ଦେବ। ମ୍ୟୁନିସିପାଲିଟିଠୁ କେମିତି ନେବ, କ'ଣ ନେବ, ସେଇଟା ଅଲଗା କଥା। ସେଇଟା ଆମର ଏଗ୍ରିମେଣ୍ଟ ଅଛି, ସେ କେଉଁ ହିସାବରେ ପେମେଣ୍ଟ ପାଇବ, କେତେ ମାସ ପରେ ପାଇବ, ସେସବୁ ଜିନିଷ ଅଛି। ସେଥିପାଇଁ ଏଜେନ୍ସି ସେଟାର ରେସ୍ପନ୍ସିବିଲିଟି ଅଛି ଯେ ସେ ପିଲାମାନଙ୍କୁ କେମିତି ପେମେଣ୍ଟ ଦେବ, କ'ଣ ଦେବ, ଏଜେନ୍ସିର ରେସ୍ପନ୍ସିବିଲିଟି। ଏଥିପାଇଁ ବୋଲିକିରି ଆଜି ମୁଁ ତାକୁ ତାଗିଦ କରିଛି ଆଉ ଗୋଟେ ଲିଖିତ ହିସାବରେ ତାଙ୍କୁ ସୋକଜ୍ ନୋଟିସ୍ ଗୋଟେ କରିବି ଯେ କ'ଣ ପାଇଁ ଏଇ ପ୍ରୋବ୍ଲେମ୍ ହେଇଛି। ମୁଁ ଲିଖିତ ହିସାବରେ ମାଗିଲା ପରେ ବାକି ତାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ, କ'ଣ ତାପରେ କହିପାରିବି।
ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କି କେତେ ଦିନ ଧରି ଏଭଳି ଠିକା ସଂସ୍ଥାର ମନମାନି ରହିବ, ଆଉ ଗରିବ ନିରୀହ ଖଟିଖିଆଟିଏ କେତେ ଦିନ ଧରି ନିଜ ପରିଶ୍ରମର ମୂଲ୍ୟ ନ ପାଇ ଏମିତି ହଇରାଣ ହେଉଥିବ।
ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହି ଠିକା ସଂସ୍ଥା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉଛି ନା ମନମୁଖୀ ଶାସନ ଜାରି ରହୁଛି। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।